ଜୟ ମା ବିରଜା। କଥା ଦେଇ କଥା ରଖିବା ପରମ୍ପରାର ମହାନାୟକ, ସମୃଦ୍ଧ ଓଡ଼ିଶା ଗଠନର କର୍ଣ୍ଣଧାର, ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନର ରୂପକାର, ଅଭିଯୋଗ ଶୁଣାଣି ଓ ତ୍ୱରିତ ସମାଧାନ ବ୍ୟବସ୍ଥାକୁ ପ୍ରାଥମିକତା ଦେଉଥିବା ଦରଦୀ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯେତେବେଳେ ମିଟିଂ ହେବ ବୋଲି ଏଠି କଥା ହେଲା, ମୁଁ ପଚାରିଲି ଜିଲ୍ଲାପାଳ ମହୋଦୟଙ୍କୁ, କେତେ ଲୋକ କରିବା? ନା 5000 ଲୋକ କରିବା। ଯେତେବେଳେ ଆମ ଲୋକ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି, ଆମେ ଯିବୁ ନାହିଁ, ମୋ ସାଙ୍ଗରେ ଝଗଡ଼ା ଲଗେଇଲେ, କହିଲେ 5000 ଲୋକ କ'ଣ ହେବ? ପୁଣି ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲି, ବୋଲେ ଏଠି 12-14 ହଜାର ଲୋକ ନହେଲେ ଆଜ୍ଞା ସମ୍ଭାଳି ହେବ ନାହିଁ, ତେଣୁ ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କହିଲେ, ଯେତେ ଲୋକ ତମର ଚାହୁଁଛନ୍ତି ଆଣନ୍ତୁ, କିଛି ଅସୁବିଧା ନାହିଁ। ପୁଣି ସେ ନିଜେ ତାଙ୍କ ଆଡ଼ୁ କହିଲେ, ଯେତେ ଲୋକ ଆସିବେ, ଗରମ ହେବ, ଖରା ହେଉଛି, ତାଙ୍କ ନାଗି କ'ଣ କରିବା? ମୁଁ କହିଲି ଯଦି ଏସିର ବ୍ୟବସ୍ଥା କରି ହୁଅନ୍ତା ଭଲ ହୁଅନ୍ତା। ସାଙ୍ଗେ ସାଙ୍ଗେ ତାକୁ ଯେଉଁ କଲର ପ୍ଲସ୍ ଇଭେଣ୍ଟ ଆମର କରୁଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେଲେ ଯେ ଟେଣ୍ଟ କର, 12,000ରୁ ଅଧିକା ଲୋକ ଯେବେଳେ ବସିବେ ଏବଂ ତାକୁ ପୁରା ଶୀତତାପ ନିୟନ୍ତ୍ରିତ କଲ। ତେଣୁ ପ୍ରଥମ ପେଣ୍ଡାଲ ଏଠି ହେଲା, ବିଶାଳ ପେଣ୍ଡାଲ, ତିନୋଟି ପେଣ୍ଡାଲ ହେଇଛି, 12,000ରୁ ଉର୍ଦ୍ଧ୍ୱ ଲୋକ ପାଇଁ ଚେୟାର ପକା ହେଇଛି ଏବଂ ଶୀତତାପ ନିୟନ୍ତ୍ରିତ ହେଇଛି। ତେଣୁ ଇଏ ଏଭଳି ଜଣେ ଦରଦୀ ଜନନାୟକ, ଯାହା କହିଲେ କେଉଁଟା ନାହିଁ ନାହିଁ। 11 ମାସରୁ ଉର୍ଦ୍ଧ୍ୱ ସରକାର ହେଲା, ତା ଭିତରେ ମୁଁ ତାଙ୍କ ସାଙ୍ଗରେ ପ୍ରାୟ 100 ଥର ଆଲୋଚନା କରିଥିବି ବିଭିନ୍ନ ସମସ୍ୟାକୁ ନେଇ, କେଉଁଟା ଗୋଟିଏ ନାହିଁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଚିରକୃତଜ୍ଞ। ମାନ୍ୟବର ଶିଳ୍ପ ଓ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସବୁଠୁ ଆଗୁଆ ମନ୍ତ୍ରୀ, ଶିଳ୍ପକୁ ପ୍ରୋତ୍ସାହନ ଦେଉଥିବା, ଶିଳ୍ପ ପ୍ରତିଷ୍ଠା କିଭଳି ଓଡ଼ିଶାରେ ପ୍ରତିଦିନ ହେବ ତା ପାଇଁ ଦୈନନ୍ଦିନ ଲାଗିଥିବା, 24 ଘଣ୍ଟା ଚିନ୍ତା କରୁଥିବା, ଶିଳ୍ପର ଉନ୍ନତି ହେବ, ଶିଳ୍ପ ବିଭାଗ କିଭଳି ଆହୁରି ଆକ୍ଟିଭ ହେବ, ଆହୁରି ଅଧିକା କାର୍ଯ୍ୟ କରିବ, ମାନନୀୟ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହୁରା ମହୋଦୟ, ଆମ ପାଖ ନିର୍ବାଚନ ମଣ୍ଡଳୀ କୋରେଇର ବିଧାୟକ ସାନ ଭାଇ ଶ୍ରୀଯୁକ୍ତ ଆକାଶ ଚନ୍ଦ୍ର ନାୟକ ମହୋଦୟ, ଆମର ଡାହାଣ ପଟକୁ ଲାଗିଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ, ଅତିରିକ୍ତ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ମହୋଦୟ, ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟ, ଶିଳ୍ପାୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା 16ଟି କମ୍ପାନୀର ଶିଳ୍ପପତି, ମଞ୍ଚାସୀନ ଟାଟା ଷ୍ଟିଲ୍ର MD ଶ୍ରୀଯୁକ୍ତ TV Narendran ମହୋଦୟ, ଜିନ୍ଦଲ ଇଣ୍ଡଷ୍ଟ୍ରିର MD Abhyuday Jindal ମହାଶୟ, ଇଣ୍ଡିଆନ୍ ମେଟାଲ ଆଣ୍ଡ ଫେରୋ ଲିମିଟେଡ୍ର MD ଶ୍ରୀଯୁକ୍ତ ଶୁଭ୍ରକାନ୍ତ ପଣ୍ଡା ମହୋଦୟ, ଜିନ୍ଦଲ ଜଟିଆ ଷ୍ଟିଲ୍ ଲିମିଟେଡ୍ର ଡାଇରେକ୍ଟର ପୁନିତ ଜଟିଆ ମହୋଦୟ, TYK ceramic India private ଲିମିଟେଡ୍ର ଡାଇରେକ୍ଟର ସାହିନ ହୁଣ୍ଡା ମହୋଦୟ, ସାନ୍ଧୁ ଟିପ୍ସ ପ୍ରାଇଭେଟ ଲିମିଟେଡ୍ର MD ସନ୍ତୋଷ ସିଂ ସାନ୍ଧା ମହୋଦୟ, ସାନ୍ଧୁ ମହୋଦୟ ଏବଂ ମଞ୍ଚ ଆଗରେ ଉପସ୍ଥିତ ଥିବା ସମସ୍ତ ଶିଳ୍ପୋଦ୍ୟୋଗୀ, ବୁଦ୍ଧିଜୀବୀ, ଏ ସଭାକୁ ଆସିଥିବା, ସଭାକୁ ଶୋଭାମଣ୍ଡନ କରୁଥିବା ସମସ୍ତ ମାତୃଶକ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯୁବଶକ୍ତି, ମିଡ଼ିଆ ଭାଇମାନେ ଓ ଆଜିର ଏ ଆୟୋଜନକୁ ଆୟୋଜନ କରିଥିବା ଆୟୋଜକ ମଣ୍ଡଳୀ, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିବା କଲର ପ୍ଲସ୍ର ସମସ୍ତ କର୍ମଚାରୀ ମହୋଦୟ, ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଯାହା ହେଉ, ଆଜି ଆପଣମାନଙ୍କ ସମସ୍ତ ସହଯୋଗରେ ଆଜିର ଏ ଉଦ୍ଘାଟନ ଉତ୍ସବ ସଫଳ ହେଇଛି। ପବିତ୍ର ବିରଜା କ୍ଷେତ୍ର ଯାଜପୁରର କଳିଙ୍ଗନଗର ମାଟିରେ ଛିଡ଼ା ହୋଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ସୁଯୋଗ ସମ୍ଭାବନା ଏକ ସୁବର୍ଣ୍ଣ କ୍ଷେତ୍ରକୁ। ମୁଁ ସ୍ୱାଗତ କରୁଛି ସୋମବଂଶର ମହାନ ନରପତି ରାଜା ଯଯାତିଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ଆଧ୍ୟାତ୍ମିକତାର ବଳିଷ୍ଠ ସ୍ୱାକ୍ଷରରେ ରୁଦ୍ଧିମନ୍ତ ଏକ ଅନୁପମ ଅଞ୍ଚଳକୁ, ଯେଉଁ ମାଟିର ବିକାଶ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରତିବଦ୍ଧ, ସେହି ଶିଳ୍ପ ସମୃଦ୍ଧ ନଗରୀ କଳିଙ୍ଗନଗରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ କି। 11 ମାସର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ଚାରିଥର ଯାଜପୁର ଜିଲ୍ଲାକୁ ଆସିଲେଣି। ଓଡ଼ିଶାରେ 30ଟି ଜିଲ୍ଲା ଭିତରୁ ସର୍ବାଧିକ ଗସ୍ତ ହେଉଛି ଯାଜପୁର ଜିଲ୍ଲା। କାରଣ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଝରକୁ ଯାଜପୁର ଜିଲ୍ଲା ଲାଗିଛି, ତେଣୁ ସେ ଯାଜପୁରକୁ ବହୁତ ଭଲ ପାଆନ୍ତି ଏବଂ ଯାଜପୁରର ବିଧାୟକ, ମନ୍ତ୍ରୀ ଯିଏ ଗଲେ ତା କାମ ଆଗେ ହେଇଯାଏ। ସେଥିପାଇଁ ଆମେ ସମସ୍ତେ ଯାଜପୁରବାସୀ ତାଙ୍କ କତିରେ ଆମେ ସମସ୍ତେ ନମନ କରିବା। ଆଜିଠୁ ଏହି ବିକାଶର ଯେଉଁ ନବପର୍ବ ଆରମ୍ଭ ହୋଇଛି, ସେହି ବିକାଶ ଯଜ୍ଞର ଯଜ୍ଞାଚାର୍ଯ୍ୟ ସାଜିଛନ୍ତି ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଗତ ସରକାର ଯାହା କରିପାରିନଥିଲେ, ମାତ୍ର 11 ମାସ ଭିତରେ ମୋହନ ସରକାର ତାହା କରି ଦେଖାଇଛନ୍ତି। ବିକାଶ ଧାରାରେ ଆଜି ଯୋଡ଼ି ହୋଇଛି ଆଉ ଏକ ସୁବର୍ଣ୍ଣ ଫର୍ଦ୍ଦ। ଶିଳ୍ପାୟନ କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 1,15,000 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ପ୍ରାୟ 66,000 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପର ଶୁଭ ଉଦ୍ଘାଟନ କିଛି ସମୟ ଭିତରେ ହେବ ଏବଂ ପ୍ରାୟ 49,000 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ପ୍ରକଳ୍ପର ଭିତ୍ତିସ୍ଥାପନ ସ୍ଥାପନ ହେବାକୁ ଯାଉଛି। କେବଳ ଯାଜପୁର ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ନୂଆ ଓ ଅସୀମ ସମ୍ଭାବନା ଆଣିଦେଇଛି। ଶିଳ୍ପ ମାନଚିତ୍ରରେ ପୁଣି ଥରେ ଝଟକିବ କଳିଙ୍ଗ ନଗର, ବଦଳିଯିବ ଭୂଗୋଳ ଓ ଜୀବନ ଜୀବିକାର ଶୈଳୀ। ନିଯୁକ୍ତି କ୍ଷେତ୍ର ପାଇଁ ଆଣିଛି ଏକ ବଡ଼ ସୁଯୋଗ। ଏହି ସବୁ ପ୍ରକଳ୍ପ ଯୋଗୁଁ 34,000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ସାମାଜିକ ଓ ଅର୍ଥନୈତିକ ସମୃଦ୍ଧି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ କଳିଙ୍ଗନଗରରେ ଦ୍ୱାର ଖୋଲି ଦେଇଛନ୍ତି। ଯୁବକଙ୍କ ମନରେ ଭରି ଦେଇଛନ୍ତି ଅସୀମ ଉତ୍ସାହ ଓ ଅଫୁରନ୍ତ ଆଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ଯେଉଁ ଲକ୍ଷ୍ୟ ଓ ପ୍ରତିବଦ୍ଧତା ରହିଛି, ଏହି ଶିଳ୍ପ ପକ୍ଷ ଦ୍ୱାରା ତାହା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆର୍ଥିକ ସମୃଦ୍ଧି ଆସିବ, ମାନବ ସମ୍ବଳର ସଦୁପଯୋଗ ହେବ ଏବଂ ନିଯୁକ୍ତି ବଢ଼ିବ, ବେକାରୀ ସମସ୍ୟା ହ୍ରାସ ପାଇବ। ଏହି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ବିକାଶର ନନ୍ଦିଘୋଷ ଦ୍ରୁତ ଗତିରେ ଆଗେଇ ଯିବ। ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯିବ। ଦେଶ ବିଦେଶର ପ୍ରସିଦ୍ଧ ଶିଳ୍ପ company Tata steel, JSL group, IMFA, Jatia steel, Abyss export, Sandhu tubes, Rungta agency, Neo industries, metal processing, core wire surface technology, Plastochem India, Empire auto private limited, Lalchand and sons, SKRK enterprises, Globe flight connectors, Lechler India, Nilachal Ispat Nigam, Anand Alembic India, Sanvira, Siser ଭଳି ପ୍ରତିଷ୍ଠିତ କମ୍ପାନୀମାନେ ଅଂଶଗ୍ରହଣ କରୁଛନ୍ତି। ସମସ୍ତ କମ୍ପାନୀକୁ ମୁଁ ସାଦର ସ୍ୱାଗତ କରୁଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଗତ ଜାନୁଆରୀ ମାସରେ ଭୁବନେଶ୍ୱରଠାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ ଆୟୋଜନ ହୋଇଯାଇଛି। ଗତ ସରକାର ତାଙ୍କର ସମସ୍ତ ଚେଷ୍ଟା ଦ୍ୱାରା ଯାହା କରିପାରିନଥିଲେ, ଆଜି ମୋହନ ସରକାର ତାଙ୍କର ସମସ୍ତ ଚେଷ୍ଟା, ତାଙ୍କର କର୍ମଚାରୀ, ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ଚେଷ୍ଟା କରି ସବୁ ରେକର୍ଡ ଭାଙ୍ଗି 17 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ହେଇଯାଇଛି। 13 ଲକ୍ଷ କୋଟି ଟଙ୍କାର ନିବେଶ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଆଜି ଯେଉଁ ସବୁ ପ୍ରକଳ୍ପ ଭିତ୍ତିସ୍ତର ସ୍ଥାପନ ହେଲା, ତାହା ହେଉଛି ଉତ୍କଳ ଓଡ଼ିଶା ମେକ୍ ଇନ୍ ଇଣ୍ଡିଆ କନକ୍ଲେଭର ଫଳଶ୍ରୁତି। କଥା ଦେଇଥିଲୁ, କଥା ରଖିଲୁ। କଥା ନୁହେଁ, ଆମ ସରକାର କାମର ବିଶ୍ୱାସ କରେ। ଡବଲ ଇଞ୍ଜିନ୍ ସରକାରରେ ଶିଳ୍ପ ବିକାଶର ହବ୍ ପାଲଟିବ କଳିଙ୍ଗନଗର ଓ ଯାଜପୁର। ବିକଶିତ ଯାଜପୁର ମୋର ସ୍ୱପ୍ନ ଓ ସଂକଳ୍ପ। ଏ ଅଞ୍ଚଳର ସ୍ୱାଭିମାନ ପାଇଁ, ଯାଜପୁରର ଆର୍ଥିକ ସମୃଦ୍ଧି ପାଇଁ ମୋର ପ୍ରଚେଷ୍ଟା ଜାରି ରହିବ। କେବଳ ମୋର ଲୋଡ଼ା ଆପଣମାନଙ୍କର ସହଯୋଗ ଓ ଭଲ ପାଇବା। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିକଟ ଅତୀତରେ ବିଭିନ୍ନ ଅବସରରେ ଯାଜପୁରର ବିକାଶ ପାଇଁ ସେ ନିଜର ପ୍ରତିବଦ୍ଧତା ଦେଖାଇଛନ୍ତି। 8743 କୋଟି ଟଙ୍କା ବିନିଯୋଗରେ ଡଙ୍କାରୀ ପାହାଡ଼ ତଳେ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ନିର୍ମାଣ ହେବ। ନୂଆ ବସ୍ ଟର୍ମିନାଲ, ନୂଆ ଟାଉନ୍ ହଲ୍, ମା ବିରଜା ମନ୍ଦିର ଉନ୍ନତିକରଣ, ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ 244 କୋଟି ଟଙ୍କା, 44 କୋଟି 44 ଲକ୍ଷ ଟଙ୍କା ବିନିମୟରେ 83ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 130 କୋଟି ଟଙ୍କା ବିନିମୟରେ 25ଟି ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନିଶ୍ଚୟ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଲୋକଙ୍କୁ ଆର୍ଥିକ ଭାବେ ଏହା ସଶକ୍ତ କରିବ, ପୁଣି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେଇ ଜୀବନ ଜୀବିକାକୁ ସୁରକ୍ଷିତ କରିବ। ରାଜ୍ୟର ଅର୍ଥନୀତି ହେବ ଅଧିକ ସମୃଦ୍ଧ। ବିକଶିତ ଭାରତ ପାଇଁ ସମୃଦ୍ଧ ହେବ ଓଡ଼ିଶାର ଲକ୍ଷ୍ୟ ପୂରଣ ଦିଗରେ ଏହା ନିଜର ପ୍ରତିବଦ୍ଧତାକୁ ପ୍ରତିପାଦିତ କରିବ। ଆଜିର ଏହି ଦିବସ ସଂକଳ୍ପ ଓ ନବନିର୍ମାଣ ପାଇଁ ପ୍ରତିବଦ୍ଧତାର ମହାପର୍ବ ସାଜୁ। ଆପଣମାନଙ୍କର ସ୍ନେହ ସଦ୍ଦିମାନଙ୍କୁ ଉଡ଼ାଣ ନେଉ କଳିଙ୍ଗନଗର। ସେ ଉଡ଼ାଣରେ ଲେଖା ହେଉ ପ୍ରଗତିର ନୂଆ ଇତିହାସ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇ ମୋର ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।